ବାଲିଯାତ୍ରାରେ ସିଏମସିର ଚଢ଼ାଉ। କଟକ ବାଲିଯାତ୍ରା ପଡ଼ିଆରେ ସିଏମସି ସ୍ୱାସ୍ଥ୍ୟ ଟିମ୍ ଚଢ଼ାଉ କରିଛି। ବାସି ଖାଦ୍ୟ ବିକ୍ରି କରିବା ଓ ଖାଦ୍ୟ ଗଚ୍ଛିତ ରଖିବା ନେଇ ଚଢ଼ାଉ ଚାଲିଛି। ଉଭୟ ତଳ ଓ ଉପର ପଡ଼ିଆରେ ଫୁଡ୍ ଷ୍ଟଲରେ ସ୍ୱାସ୍ଥ୍ୟ ଟିମ୍ ଚଢ଼ାଉ କରି ବାସି ଖାଦ୍ୟକୁ ନଷ୍ଟ କରିଛି। ବାସି ଖାଦ୍ୟ ଗଚ୍ଛିତ ରଖିଥିବା ଅଭିଯୋଗରେ କିଛି ଦୋକାନୀଙ୍କୁ ଫାଇନ୍ ମଧ୍ୟ କରାଯାଇଛି। ନିୟମିତ ବ୍ୟବଧାନରେ ବାଲିଯାତ୍ରା ସରିବା ଯାଏଁ ଏଭଳି ଯାଞ୍ଚ ଚାଲିବ। ଏଥିସହିତ ବ୍ୟବସାୟୀଙ୍କୁ ବାସି ଖାଦ୍ୟ ବିକ୍ରି ନ କରିବାକୁ ସଚେତନ କରାଯାଇଛି।
ତ ଅଲରେଡ଼ି କାଲିଠୁ ଷ୍ଟାର୍ଟ ହେଲାଣି। ପ୍ରଥମେ ଆମେ ଆୱାରନେସ୍ କରୁଛୁ, ସବୁ ଷ୍ଟଲ୍କୁ ଆୱାରନେସ୍ କରିକିରି ଯେ ଡଷ୍ଟବିନ୍ ରଖିବେ, plus no colour, no zero tolerance ଫୁଡ଼ରେ। ତେଣୁ ଆଜି ଯେହେତୁ କାଲି ଶନିବାର ଥିଲା, ଫୁଟଫଲ୍ ବହୁତ ଲୋକ ଥିଲେ, ତେଣୁ ଆଜି ଆମର ସକାଳେ ମୁଁ ଫୁଡ଼ ସେଫ୍ଟି ଟିମ୍ ସାଙ୍ଗରେ ଆକମ୍ପାନୀ କରୁଛି। ଆମେ ଆରାଉଣ୍ଡ 10,000 ଫାଇନ୍ କରିସାରିଲୁଣି ଏବଂ ଦୁଇ ତିନିଟା ପାର୍ଟ ଉପରେ ଆମେ ଷ୍ଟ୍ରେସ୍ ଦେଉଛୁ। ଗୋଟେ ହେଲା ଡକୁମେଣ୍ଟେସନ୍ ଏବଂ ସାନିଟେସନ୍, ଆଉ ଗୋଟେ କ୍ୱାଲିଟି ଅଫ୍ ଫୁଡ଼୍। ଆମେ ତିନିଟା ଟିମ୍ କରିଛୁ। ଦୁଇଟା ଟିମ୍ ସକାଳ ସନ୍ଧ୍ୟାବେଳେ ବୁଲିବେ, ଆଉ ଗୋଟେ ଟିମ୍ ଆମ ହେଡ଼କ୍ୱାର୍ଟର ରହୁଛନ୍ତି। ଏନି କମ୍ପ୍ଲେନ୍ ଆସିବ, ଇମିଡ଼ିଏଟ୍ will face it.